ଫାଇନାଲି ମୋତେ ଗୁଗଲ ଆଡସେନ୍ସ ପିନ୍ ମିଳିଯାଇଛି। ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome କରୁଛି ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ଆପଣ ମୋ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିଯାଇଥିବେ କି ଆଜି ମୁଁ କେଉଁ ଉପରେ ଭିଡ଼ିଓ ବନାଉଛି। ଆଜି ମୋତେ ଗୁଗଲ ଆଡସେନ୍ସର ପିନ୍ ମିଳିଯାଇଛି। ଏତେ ଦିନର ପରିଶ୍ରମ ପରେ ଆଜି ମୋ ହାତରେ ଗୁଗଲ ଆଡସେନ୍ସ ପିନ୍ ଆସିଯାଇଛି। ତ ଆଜି ମୁଁ ଆପଣଙ୍କୁ କହିବି କି ମୁଁ ୟୁଟ୍ୟୁବର ଷ୍ଟାର୍ଟ ଦିନଠୁ ଏତେ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛି ଆଉ କେମିତି ମୁଁ ଏଇ ଗୁଗଲ ଆଡସେନ୍ସ ପିନ୍ ଆସିବା ପର୍ଯ୍ୟନ୍ତ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ପ୍ରଥମେ ତ ହେଉଛି କି ମୁଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋତେ ୟୁଟ୍ୟୁବ୍ ଭିଡ଼ିଓର ୱାଇ ବି ମାଲୁମ ନଥିଲା କି ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ। ଟେକ୍ନିକାଲ ବିଷୟରେ ମୋତେ କିଛି ବି ଜଣା ନଥିଲା। ମୁଁ ଜାଣି ବି ନଥିଲି କି ଏଇସବୁ ଏତେ ସାରା ତାର ରୁଲ୍ ରେଗୁଲେସନ୍ ଅଛି ବୋଲି। ମୁଁ ଜଷ୍ଟ ଏମିତି ୟୁଟ୍ୟୁବରେ ଦେଖିକି, ଫ୍ରେଣ୍ଡସଠୁ ଶୁଣିକି ବାସ୍ ମୁଁ ୟୁଟ୍ୟୁବର ଭିଡ଼ିଓ ବନେଇବା ପାଇଁ ମୁଁ ନିଜେ ଭାବିଥିଲି ଆଉ ଏମିତି ହିଁ ବନେଇ ଦେଇଥିଲି। ତ ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ତ ତାପରେ ପଛରେ ମୁଁ ଶୁଣିବାକୁ ପାଇଲି କି ହଁ, ଏମିତି କରାଯାଏ, ଏମିତି ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ପଡ଼େ, ଟାଇଟେଲ୍, ଡେସ୍କ୍ରିପସନ୍ ବହୁତ ସାରା ତାର ଅଛି ଦେବା ପାଇଁ। ତ ଏଥିରେ ମୋ ଭାଇ ମୋତେ ବହୁତ ହି ହେଲ୍ପ କରିଥିଲା, ମୋ ସାନ ଭାଇ, ଯିଏକି ମୋତେ ମୋର ଭିଡ଼ିଓ ସୁଟିଂ କରିଦିଏ, ସୁଟ୍ କରିଦିଏ ଆଉ ମୋର ଭିଡ଼ିଓ ଏଡ଼ିଟିଂ କରିଦିଏ, ତାକୁ ଅପଲୋଡ଼ କରିଦିଏ। ତାର ବହୁତ ସାରା ସେ ମୋତେ ଏବେ ବି ମୋତେ ବହୁତ ସେ ହେଲ୍ପ କରିଛି। ତ ତାର ସପୋର୍ଟ ବିନା ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏତେ ଯାଏଁ ପହଞ୍ଚି ସାରିଛି। ମୋତେ ଫାଇନାଲି ଗୁଗଲ ଆଡସେନ୍ସ ପିନ୍ ୟୁଟ୍ୟୁବ୍ ତରଫରୁ ମିଳିସାରିଛି। ତ ମୁଁ ନ୍ୟୁ ୟୁଟ୍ୟୁବରମାନଙ୍କୁ ଏହା କହିବି କି ସେମାନେ ଯେଉଁମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ମୁଁ ବି ନ୍ୟୁ ୟୁଟ୍ୟୁବର, ତ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ସେମାନେ ପ୍ରଥମେ ତ ପରିଶ୍ରମ କରନ୍ତୁ, ଭରସା ରଖନ୍ତୁ, ତାପରେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ, କଣ୍ଟେଣ୍ଟ ଭଲ ଭିଡ଼ିଓ ଦେଖନ୍ତୁ, କେଉଁ ଭିଡ଼ିଓ ଲୋକମାନଙ୍କୁ ବହୁତ ହି ପସନ୍ଦ ଆସୁଛି ସେଇ ଉପରେ ଆପଣ ଭିଡ଼ିଓ ବନାନ୍ତୁ ଆଉ ଭିଡ଼ିଓ ଡେ ବାଇ ଡେ ଆପଣ ଏମିତି ଅପଲୋଡ଼ କରିଚାଲନ୍ତୁ, ଦିନେ ନା ଦିନେ ନିଶ୍ଚିତ ସକ୍ସେସଫୁଲ୍ ହେବେ। ତ ମୁଁ ଯେତେବେଳେ ବି ମୋର ଭିଡ଼ିଓ ହେଉଛି କି ମୋର ବେସିକାଲି କଣ୍ଟେଣ୍ଟ ହେଉଛି କି ମୋର ହେଉଛି ଭ୍ଲଗ୍ ଆଉ ବ୍ୟୁଟି ଟିପ୍ସ ଉପରେ, ତ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ସାରିଛି। ଆଗକୁ ବି ଆପଣ ମୋତେ ଏମିତି ସପୋର୍ଟ କରନ୍ତୁ। ତ ୟୁଟ୍ୟୁବ୍ ତାର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ଯେମିତିକି ମୋତେ 4K watch hour ବା 1K subscriber complete କରିବା ଗୋଟେ ବହୁତ ହି ଟଫ୍ ଥିଲା। ତ ଯାହା ହଉ, ଫାଇନାଲି ମୁଁ 1K subscriber ଆଉ 4K watch hour complete କଲି। ଦେନ୍ ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିଥାଏ। ଦେନ୍ ମନିଟାଇଜ୍ ପରେ ଆପଣଙ୍କୁ $100 କମ୍ପ୍ଲିଟ୍ କରିବାକୁ ପଡ଼େ, ବଟ୍ $10 ହିଁ ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ଭେରିଫାଏ କରିବାକୁ ପଡ଼ିବ। ଦେନ୍ ଆପଣ ପିନ୍ ପାଇଁ ଆପ୍ଲାଏ କରିବେ, ଦେନ୍ ଆପଣଙ୍କ ଆଡ୍ରେସ୍କୁ ଗୁଗଲ ଆଡସେନ୍ସ ପିନ୍ ମିଳିଯିବ। ତ ୟା ଭିତରେ ଯେଉଁ 6 ଡିଜିଟ୍ ନମ୍ବର ଅଛି, ତାକୁ ଆପଣ ପୁଟ୍ କରିବେ ଆକାଉଣ୍ଟ ସହିତ ଲିଙ୍କ କଲା ପରେ ଦେନ୍ ଆପଣଙ୍କୁ ପେମେଣ୍ଟ ମିଳିବ। ତ ମୋର ଥିଲା ସେତେ ପର୍ଯ୍ୟନ୍ତ ଏବେକାର ଏତେ ଯାଏଁ ପହଞ୍ଚିବାର ତାର ଜର୍ଣ୍ଣି। ଏତେ କାଠିକର ପାଠ ମୋ ପାଇଁ ଥିଲା କି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ହିଁ ମିଳୁନଥିଲା ମୋତେ, କାରଣ ଘର କାମ, ମୋର ଛୋଟ ଛୁଆ, ତା କାମ। ତ ୟୁଟ୍ୟୁବ୍ ଭିଡ଼ିଓ କରିବାରେ ଏତେ ବି ମୋତେ ବହୁତ ହି କଷ୍ଟ ହେଇଥିଲା, କାରଣ କି ଯେହେତୁ ମୋର ଛୋଟ ପିଲା, ଘର କାମ, ତ ମୁଁ ସବୁବେଳେ ଦେଖେ କି ସେ ଯେତେବେଳେ ଶୋଇ ପଡ଼ିଥିବ କିମ୍ବା ବାହାରକୁ କେଉଁଠି ଖେଳିବାକୁ ଯାଇଥିବ, ତ ମୁଁ ସେତେବେଳେ ଭିଡ଼ିଓ ଅପଲୋଡ଼ କରେ। ଆଉ ଡେ ବାଇ ଡେ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରେନି, ତ ୱିକଲି ମୁଁ ଦୁଇଥର ଭିଡ଼ିଓ ଅପଲୋଡ଼ କରେ। ତ ଏ ଫାଇନାଲି ଯେତେବେଳେ ଗୁଗଲ ଆଡସେନ୍ସ ପିନ୍ ଆସିକି ଆଜି ପହଞ୍ଚିଲା ମୋ ପାଖରେ, ତ ୟା ଭିତରେ ଯେଉଁ 6 ଡିଜିଟ୍ ପିନ୍ଟା ଅଛି, ଆପଣଙ୍କୁ ସେଇଟା ହିଁ ପୁଟ୍ କରିବାକୁ ପଡ଼ିଥାଏ। ଏମିତି ଗୋଟେ ପିନ୍ ଆପଣଙ୍କୁ ଗୁଗଲ ଆଡସେନ୍ସ ତରଫରୁ ଆସିବ। ଏଇ ସାଇଡ଼୍ରେ ଅଛି ତାର ରିମୁଭ୍ କରିବା ପାଇଁ, ତ ଆପଣ ରିମୁଭ୍ କରିବେ। ତ ଏଇଟା ଥିଲା ମୋର ସେତେବେଳର ଏବେ ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଜର୍ଣ୍ଣି, କେମିତି ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଆଜି ଏତେ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।